ମୋ ମନ ଭିତରେ ଯେମିତି ସତେ ଅବା ଲାଗୁଛି ମୁଁ ଭଗବାନଙ୍କୁ ପାଇଯାଇଛି। ଏ ମାଟି ସ୍ପର୍ଶ କଲା ମାତ୍ରେ, ଜଳ ସ୍ପର୍ଶ କଲା ମାତ୍ରେ ମୋତେ ମୋ ଭିତରେ ଗୋଟେ ଯେଉଁ ଭାବ, ମୋ ଭିତରେ ଯେଉଁ ଥିଲା ଆଶା, ସେ ଆଶା ଆଜି ଆସି ପହଞ୍ଚି ଯାଇଛି। ପ୍ରଭୁ ଜଗନ୍ନାଥଙ୍କର କୃପା ନହେଲେ ମୁଁ କ'ଣ ଏଠି ଆସିପାରିଥାନ୍ତି? ବହୁତ ଭଲ ପାଏ, ଜୀବନ ଠାରୁ ଭଲ ପାଏ। ମୁଁ ତାଙ୍କୁ କୋଉଥିରେ ବି
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଉ ଗୀତଟି ବୋଲୁଥିଲ, କ'ଣ ସେ ଗୀତ ଥିଲା?
ସେ ମନ୍ମଥ ମିଶ୍ର ଯେଉଁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଗୀତ, ମୁଁ ସେଇଟା ଦେଖେ। ସେ ଗୀତଟା ହେଉଛି, ଆଜ୍ଞା ଗାଉଛି। କଦାଚି ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳେ କମଳେ ରତ୍ନ ସିଂହାସନ ସର୍ବାଳଙ୍କାରಂ ନବଘନ ରୁଚି ସମ୍ଭୁଦಂ ଚକ୍ରଚୀनं ଭଦ୍ରାୟ ବାମଭାଗେଣ ରଥଚରଣ ସଂଯୁକ୍तं ବ୍ରହ୍ମାଦାରୁଗମ୍ୟं ସଜନ ପରିଷେଦ। ଆ ଆ ଆ ଆ ତୁମେ ପବିତ୍ର। ଆଜ୍ଞା,
କାଳିଆ ଠାକୁର କ'ଣ ଶ୍ରୀଫଳ ନେଇକି ଯିବ, କ'ଣ କାଳିଆ କହିବ?
ପ୍ରଭୁଙ୍କୁ ମୁଁ କିଛି କହିବିନି, ସେ ତ ସବୁ ଦେଖୁଛନ୍ତି, ସେ ଚକା ନୟନ, ସବୁ ଦେଖନ୍ତି, ସବୁ ଜାଣନ୍ତି, ସେ ଅନ୍ତର୍ଯାମୀ।
ମନ ଭିତରେ କେବେ ଦୁଃଖ ଆସେନି?
ଆସେ।
ମନ ଭିତରେ କେବେ ଦୁଃଖ ଆସେନି ନିଜକୁ ଦେଖିକି?
ଦୁଃଖ ଆସେ। ମୋତେ ସମସ୍ତେ ପ୍ରତ୍ୟାଖ୍ୟାନ କରନ୍ତି ଯେ ତୁ ଏମିତି ଛୋଟିଆଟେ ହେଇଛୁ, ତୁ କିଛି କରିପାରିବୁ ନାହିଁ। ତେଣୁ ମୁଁ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ, ମୁଁ ସିନା ଜଗତ ପାଇଁ ଛୋଟିଆଟି ହେଇଛି, କିନ୍ତୁ ମୋତେ ଏ ଜଗତରେ ବଡ଼ ହେବାକୁ ହେବ। ମୋତେ ଗୋଡ଼ରେ ଠିଆ ହେବାକୁ ହେଲେ ମହାପ୍ରଭୁ ମୋତେ ଠିଆ କରେଇ ପାରିବେ, ଆଉ କେହି ଠିଆ କରେଇ ପାରିବେ ନାହିଁ। ମୁଁ ସେଇଥିପାଇଁ ମହାପ୍ରଭୁଙ୍କ ପାଇଁ ଆସିଛି। କିଛି ମାଗୁନାହିଁ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ ଦବ କି ପ୍ରଭୁ? ହେ କରୁଣା କର ହେ ମହାପ୍ରଭୁ। ମୁଁ ଭାବ ବିହ୍ୱଳ ହେଇ ପଡ଼ୁଛି ଏ ପ୍ରଭୁ ଜଗନ୍ନାଥଙ୍କୁ ବିନା ମୁଁ ଉଚ୍ଛନ୍ନ। ସବୁବେଳେ ମୁଁ ପ୍ରଭୁଙ୍କୁ ଡାକି ଆସେ, ହେ ପ୍ରଭୁ, କେବେ ତୁମର ଡୋରି ଲାଗନ୍ତାନି, ଥରେ ଟିକେ ଶ୍ରୀକ୍ଷେତ୍ରରେ ପାଦ ପଡ଼ନ୍ତା, ତୁମ ବଡ଼ଦାଣ୍ଡକୁ ଟିକେ ଯାଆନ୍ତି, ତୁମକୁ ଟିକେ ଧରନ୍ତି। ଆଜି ସେଇ ଆବେଗ ମୋ ଭିତରେ ଆସିଅଛି। ଆଜି ସେଇ ସତେ ଅବା ଅପୂର୍ବ ଆନନ୍ଦ, ମନ ଗଦଗଦ ହେଇ ପଡ଼ୁଛି।
କିନ୍ତୁ ଆମେ ଯାହା ଶୁଣିଲୁ, ଆପଣ ମଧ୍ୟ ମେଟ୍ରିକ ପରୀକ୍ଷା।
ଆଜ୍ଞା, ମେଟ୍ରିକ ପରୀକ୍ଷା ଦେଇଛି। ଆଉ ଯେଉଁ ସମୟରେ ମୋ ମେଟ୍ରିକ ପରୀକ୍ଷା ଚାଲୁଥିଲା, ସେଇ ସମୟରେ ମୋର ଗୁରୁଦେବ ଜଣେ ଅଛନ୍ତି, ସତ୍ୟାନନ୍ଦ ବାବା ଦାସ। ସିଏ ପ୍ରତି ବର୍ଷ ପଞ୍ଚରାତ୍ର କରନ୍ତି, ଆଉ ସେଠି ଗଜପତି ମହାରାଜା ଆସନ୍ତି। ମୋର ଭାରି ଇଚ୍ଛା ଥିଲା ପଞ୍ଚରାତ୍ରକୁ ଯିବା ପାଇଁ, କିନ୍ତୁ ସେ କ୍ୟାନସଲ୍ ହେଇଗଲା ମୋ ପରୀକ୍ଷା ପାଇଁ। ମୁଁ ପ୍ରଭୁ, ପରୀକ୍ଷା ତ ଅଛି, ମୁଁ କେମିତି ତୁମ ପାଖକୁ ଯିବି? କ'ଣ କର୍ମକ୍ଷେତ୍ରରୁ ଯାଇପାରିବି? ଏ ପ୍ରଭୁ, ମୁଁ ଏଇ କର୍ମକ୍ଷେତ୍ରରେ ଥାଇ ତୁମକୁ ହାତ ଟେକି ଦେଉଛି, ଟିକେ ଅପେକ୍ଷା କର। ତା ପରଦିନ କ୍ୟାନସଲ୍ ହେଇଗଲା, ଆଉ ସତ୍ୟାନନ୍ଦ ବାବା ପଳେଇଲେ ଯାଜପୁର, ଆଉ ଯାଜପୁରରେ ତାଙ୍କର ପ୍ରୋଗ୍ରାମ ହେଲା। ତାପରେଠୁ ମୁଁ ଏକୁଟିଆ ହେଇଯାଇଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତେଣୁ ସେଇଥିପାଇଁ ମୁଁ ଆସିଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।